କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗଣ୍ଠି ଧନ।
କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗଣ୍ଠି ଧନ।
ସର୍ବପରେ ସାର କଳ୍କି ଅବତାର, ସ୍ୱୟଂ ଜଗନ୍ନାଥ ଜାଣ। ଏକାକ୍ଷର କହିଲେ ସ୍ତ୍ରୀ ପୁରୁଷର ମନ ଏକ ହେବା ହଉଛି ଏକାକ୍ଷର। ଇଏ ନାସାର ଯଦି ଯାଉଛି ପବନ ଆଉଛି ପବନ, ରାମ ମରା, ଏ ଦିଟା ଯାକ ପବନକୁ ମିଶାଅ, ଏକାକ୍ଷର। ଆଉ ଚନ୍ଦ୍ର ସୂର୍ଯ୍ୟ ମିଶୁଛନ୍ତି ପୂର୍ଣ୍ଣେଇ ଦିନ। ପୂର୍ଣ୍ଣେଇ ଦିନ ତମେ ଦେଖିବ ଚନ୍ଦ୍ର ସୂର୍ଯ୍ୟ ମିଶୁଛନ୍ତି। ଏକାକ୍ଷର ହେବାରୁ ଅନ୍ଧାରଟା ଉଜ୍ଜଳ ହେଇଯାଇଛି। ତେଣୁ ସବୁର ମୂଳ କାରଣ ହଉଛି ଏକାକ୍ଷର। ସେଥିପାଇଁ କଳିଯୁଗରେ ସାର କଥା ହେଉଛି ବ୍ରହ୍ମ ଏକାକ୍ଷର। ଗୁପତରେ ଦେହ ଧରିଛନ୍ତି ଅବନୀ ମଣ୍ଡଳ। ଗୁରୁ ଆସି ଗୁପତରେ ଅଛନ୍ତି ଅବନୀ ମଣ୍ଡଳେ ବା ପୃଥିବୀରେ। ସେଥିପାଇଁ ସମସ୍ତେ ଏକାକ୍ଷର ପଦକୁ ଆଶ୍ରା କର। ଏକାକ୍ଷର କହିଲେ କଣ ନା, ଯୋଉ ପ୍ରତି ଗୁରୁବାର ଦିନ ଏକାକ୍ଷର ମେଳା ହଉଛି, ଗ୍ରାମର ସମସ୍ତ ମା ଭଉଣୀମାନେ ବସିକିରି ଶୁଣନ୍ତୁ। କିଏ ତୁମେ ଶରଣ ଯାଇଛ ନ ଯାଇଛ ମୁଁ ସେ କଥା କହୁନି, ସମସ୍ତେ ବସିକିରି ମନ ଦେଇକି ଶୁଣନ୍ତୁ। ଇଏ ହେଲା ଏକାକ୍ଷର। ସମସ୍ତେ ଏକାଠି ବସିକିରି ଶୁଣ ବୋଲି କହିଲେ। ଆଉ କଣ ଏକାକ୍ଷର ନା, ସମସ୍ତେ ସମସ୍ତଙ୍କୁ ସମଭାବନା ଦେଖିବା ହଉଛି ଏକାକ୍ଷର। ବିକାର ନଥାଇ ନିର୍ବିକାର ଭାବରେ ରହିବା ହଉଛି ଏକାକ୍ଷର। ଆଉ ଏକାକ୍ଷର କହିଲେ ଏ ଯୋଉ ନାମ ହଉଛି ଦୁଇଟି ଅକ୍ଷର, ରାମ ନାମ, ରାମ ତାକୁ ଓଲଟେଇ ଦେଲେ ମରା, ଦୁଇଟି ଅକ୍ଷର। ଏ ଦୁଇଟି ଅକ୍ଷରକୁ ଏକାଠି କଲେ ଏକାକ୍ଷର ହବ। ଏଇଟା ଶରୀର ଭିତର କଥା। ବାହାରେ ଏକାକ୍ଷର କର ହେଲେ ଶରୀରରେ ଏକାକ୍ଷର କର। ଏକାକ୍ଷର ନ ଜାଣିଲେ ଏ କଳିଯୁଗ ଶେଷରେ ଆମେ ଉଦ୍ଧାର ହେଇପାରିବା ନାହିଁ। ସେଥିପାଇଁ ସେ କହୁଛନ୍ତି, କଳିଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗଣ୍ଠି ଧନ।
କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗଣ୍ଠି ଧନ।
ସର୍ବପରେ ସାର କଳ୍କି ଅବତାର, ସ୍ୱୟଂ ଜଗନ୍ନାଥ ଜାଣ।
ସ୍ୱୟଂ ଜଗନ୍ନାଥ ଜାଣ ରାମଚନ୍ଦ୍ର, ସ୍ୱୟଂ ଜଗନ୍ନାଥ ଜାଣ।
ସେ କହୁଛନ୍ତି ଜଗନ୍ନାଥ ହଉଛନ୍ତି ଏକାକ୍ଷର। ଏକାକ୍ଷର କେମିତି ହେଲେ ନା, ଜଗନ୍ନାଥଙ୍କ ଦେହରେ ଦି ଜଣ ଯାକ ଅଛନ୍ତି। ରାଧା କୃଷ୍ଣ ମିଶିଲେ ଜଗନ୍ନାଥ ହୁଅନ୍ତି, ବା ଜୀବ ପରମ ମିଶିଲେ ଜଗନ୍ନାଥ ହୁଅନ୍ତି। ଜଗନ୍ନାଥ ହଉଛନ୍ତି ଏକାକ୍ଷର।
ସେଥିପାଇଁ ଏ ଶରୀର ଭିତରେ ଜୀବ ପରମକୁ ମିଶେଇଲେ ଏକାକ୍ଷର ହବ। ଆଉ ପରିବାରରେ ସ୍ତ୍ରୀ ପୁରୁଷର ଯଦି ଗୋଟିଏ ମନ ଅଛି, ତାକୁ କହନ୍ତି ଏକାକ୍ଷର। ସ୍ତ୍ରୀ ପୁରୁଷର ଯଦି ଗୋଟିଏ ମନ, ପୁରୁଷର ଗୋଟେ ମନ, ସ୍ତ୍ରୀର ଆଉ ଗୋଟେ ମନ, ସେଟା ଦିଟା ମନ ହେଇଗଲା। ଦି ମନରେ ପରିବାର ଉଦ୍ଧାର ହେଇପାରିବନି କି ଏକାକ୍ଷର କୁହାଯାଇପାରିବନି। ଗୋଟିଏ ମନ ହେଲେ ପରିବାର ସୁଖରେ ଉଦ୍ଧାର ପାଇପାରିବ। ମନରେ ମନ ଯଦି ମିଶେ, ମୋତି ମାଣିକ୍ୟ ପ୍ରାୟ ଦିଶେ। ସ୍ତ୍ରୀ ପୁରୁଷ ଏ ଦି ଜଣଙ୍କର ମନ ଯଦି ଏକ ହେଇଯାଇଛି, ତାଙ୍କ ପରିବାର ଭିତରକୁ କଳି ପ୍ରବେଶ କରିପାରିବ ନାହିଁ। ଏ ଦି ଜଣ ଯଦି ଦି ଦଳ ହେଇଯାଇଛନ୍ତି, ତା ଭିତରେ ମାୟା ପଶିକିରି ସେ ପରିବାର ଭାଙ୍ଗିଦେବ, ପରିବାର ଭାଙ୍ଗିଦେବ, ପରିବାରର ସବୁକିଛି କ୍ଷୟକ୍ଷତି ହେବ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏକାକ୍ଷର ବୋଲେ କ'ଣ ଜାଣ। ଏକାକ୍ଷର କହିଲେ ସ୍ତ୍ରୀ ପୁରୁଷର ମନ ଏକ ହେବା ହେଉଛି ଏକାକ୍ଷର। ଇଏ ନାସାର ଯଦି ଯାଉଛି ପବନ ଆଉଛି ପବନ, ରାମ ମରା, ଏ ଦିଟା ଯାକ ପବନକୁ ମିଶାଅ, ଏକାକ୍ଷର। ଆଉ ଚନ୍ଦ୍ର ସୂର୍ଯ୍ୟ ମିଶୁଛନ୍ତି ପୂର୍ଣ୍ଣେଇ ଦିନ, ପୂର୍ଣ୍ଣେଇ ଦିନ ତମେ ଦେଖିବ ଚନ୍ଦ୍ର ସୂର୍ଯ୍ୟ ମିଶୁଛନ୍ତି। ଏକାକ୍ଷର ହେବାରୁ ଅନ୍ଧାରଟା ଉଜ୍ଜଳ ହେଇଯାଇଛି। ତେଣୁ ଏକାକ୍ଷର ଦ୍ୱାରା ପରିବାର ଉଜ୍ଜଳ ହେବ, ଏ ସଂସାର ଉଜ୍ଜଳମୟ ହେବ, ଆଉ ଏ ଶରୀର ଉଜ୍ଜଳମୟ ହେବ। ସବୁର ମୂଳ କାରଣ ହେଉଛି ଏକାକ୍ଷର। ସେଥିପାଇଁ କଳିଯୁଗରେ ସାର କଥା ହେଉଛି ବ୍ରହ୍ମ ଏକାକ୍ଷର। ବ୍ରହ୍ମ ହେଉଛି ଗୋଟିଏ ଅକ୍ଷର, ଦି ଅକ୍ଷର ନାହିଁ। ବ୍ରହ୍ମ ଏକ, ଦୁଇ ନୁହଁ। ଜଗନ୍ନାଥ ଏକ, ଦୁଇ ନୁହଁ। ସେଥିପାଇଁ ଏ ବ୍ରହ୍ମ ଏକାକ୍ଷର ଜାଣିବାକୁ ହେଲେ ଆମେ ନାମ ଜାଣିବାକୁ ହେବ। ନାମ ନ ଜାଣିଲେ ଏକାକ୍ଷର ଆମେ କରିପାରିବାନି। ସତ୍ୟ ଯୁଗରେ ଲୋକେ ଧ୍ୟାନ କରି ଉଦ୍ଧାର ହେଲେ, ତ୍ରେତୟାରେ ଯଜ୍ଞାଦି ସକଳ, ଦ୍ୱାପରେ ହରିପୂଜା, କଳିରେ ନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ। ତେଣୁ ଏବେ 500 ବର୍ଷ ଆଗରୁ ଚୈତନ୍ୟ ଠାକୁର ଆସିକରି ନାମ ବାଣ୍ଟିକିରି ଗଲେ, ହରେ ରାମ କୃଷ୍ଣ ତିନୋଟି ନାମ। ସେଇଟାକୁ ଆମେ 16 ନାମ 32 ଅକ୍ଷର କରିକିରି ଗାଁ ବୁଲୁଛେ, ଅଷ୍ଟପ୍ରହରୀ 24 ପ୍ରହରୀ କରୁଛେ। କିନ୍ତୁ 500 ବର୍ଷ ହେଲା କଳିର ପ୍ରଭାବ କମିବା କଥା, କମିବ କ'ଣ, ଆହୁରି ଅଧିକ ବଢ଼ି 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 ଯାଉଛି। ସେଥିପାଇଁ ଏ କଳି ବୋଲି ଯେଉଁ ରୋଗଟା ଅଛି, ଏ କଳିକି ହଟେଇବା ପାଇଁ, କଳି ସମସ୍ତଙ୍କୁ ନଷ୍ଟ କରିଦେଲାଣି। ଆଜି ଆପଣ ଦେଖନ୍ତୁ, ଭାଇ ଭାଇ ଭିତରେ ଅଶାନ୍ତି, ତା ମୂଳରେ ଅଛି କଳି। ବାପା ପୁଅ ଭିତରେ ଅଶାନ୍ତି, ତା ମଝିରେ ଅଛି କଳି। ସ୍ତ୍ରୀ ପୁରୁଷ ଭିତରେ ଅଶାନ୍ତି, ତା ମୂଳରେ ଅଛି କଳି। କଳି କହିଲେ ପ୍ରକୃତି। ଇଏ ପ୍ରକୃତି ନ ହଟିଲେ ଏ ସଂସାର ସୁଖମୟ ହେବ ନାହିଁ। ସେଥିପାଇଁ ଆକୁ ହଟେଇବା ପାଇଁ ଚୈତନ୍ୟ ଠାକୁର ନାମ ଦେଇକିରି ଗଲେ। କିନ୍ତୁ ଯୋଉ ନାମଟା ଦେଲେ, ଯୋଉ ମେଡିସିନଟା ଦେଲେ, ସେ ମେଡିସିନରେ ଏ ରୋଗ ଭଲ ହେଉନାହିଁ। ଏବେ ଶେଷରେ ଗୋଟେ ମେଡିସିନ ଧରି ଆସିଛି ଗହଣ ଦଳ। ଯୋଉ ମେଡିସିନଟା ବ୍ୟବହାର କଲେ କଳି ମଳି ଛାଡ଼ିକିରି ଚାଲିଯିବ, କଳି ମଳି ଛାଡ଼ିକିରି ଚାଲିଯିବ, ରହିବନି। ସେ ହଉଛି ନିଜ ନାମ। ଆଉ ହରେ ରାମ କୃଷ୍ଣ ନାହିଁ, ନିଜ ନାମ ବା ଆମ ଦେହ ଭିତରେ ଥିବା ନାମକୁ ଆମେ ଧରିବାକୁ ହେବ। ସେଥିପାଇଁ ସେ କହୁଛନ୍ତି ଭୀମ ଭୋଇ, ନିଜ ନାମେ ସିନା ପାତକ ପୋଡ଼ଇ, ଅନ୍ୟ ନାମେ ନୁହେଁ କିଛି।
ନିଜ ନାମେ ସିନା ପାତକ ପୋଡ଼ଇ, ଅନ୍ୟ ନାମେ ନୁହେଁ କିଛି।
ଜନମ ହୋଇଲେ ପାତକ ଲାଗଇ, ତେଣୁ ଭୟ କରୁଅଛି।
ତେଣୁ ଭୟ କରୁ ଅଛି ରାମଚନ୍ଦ୍ର, ତେଣୁ ଭୟ କରୁ ଅଛି, ତେଣୁ ଭୟ କରୁ ଅଛି ରାମଚନ୍ଦ୍ର, ତେଣୁ ଭୟ କରୁ ଅଛି।
ସେ କହୁଛନ୍ତି ଆଉ ଏ ହରେ ରାମ କୃଷ୍ଣ ନାମ ନୁହଁ, ଏ ନାମ ଧରିଲେ ଏ କଳି କମିବା ବଦଳରେ ବଢି ବଢି ଯାଉଛି। ଆଜି ସାରା ପରିବାର ଗାଁ ଗଣ୍ଡା କିଛି ନାହିଁ, ନାରଖାର ହେଇଗଲାଣି। କେମିତି ହେଲାଣି? ସ୍ୱାମୀ ଦେଖ ଏ ସଂସାର ହୋଏ ଯାଉଅଛି ନାରଖାର।
ସ୍ୱାମୀ ଦେଖ ଏ ସଂସାର ହୋଇ ଯାଉଅଛି ନାରଖାର ଯେ, ସ୍ୱାମୀ ଦେଖ ଏ ସଂସାର।
ହେ ସ୍ୱାମୀ, ହେ ସ୍ୱୟଂ ବ୍ରହ୍ମ, ଏ ଜଗତ ନାରଖାର ହେବାକୁ ଗଲାଣି। କଣ ପାଇଁ? କୀଟରୁ ପତଙ୍ଗ ସ୍ଥାବରୁ ଜଙ୍ଗମ ସର୍ବେ କଲେ ଅବିଚାର।
କୀଟରୁ ପତଙ୍ଗ ସ୍ଥାବର ଜଙ୍ଗମ ସର୍ବେ କଲେ ଅବିଚାର।
ଆତ୍ମହିଂସା କରି କପଟ ଆଚରି ହୋଇଲେଣି ପରାପର ଯେ।
ସ୍ୱାମୀ ଦେଖ ଏ ସଂସାର ହୋଇ ଯାଉଅଛି ନାରଖାର ଯେ, ସ୍ୱାମୀ ଦେଖ ଏ ସଂସାର।
ସେ କହୁଛନ୍ତି କୀଟରୁ ପତଙ୍ଗ ସ୍ଥାବରୁ ଜଙ୍ଗମ ସମସ୍ତେ ଅବିଚାର କଲେ, ଆତ୍ମହିଂସା କରି କପଟ ଆଚରି। ମୁଁ ଜଣକୁ କପଟ କରିବାରୁ ମୋ ଦେହରେ ହିଂସାଟା ବଢ଼ିଲା। ଭଲ ଭାବେ ଲକ୍ଷ୍ୟ କରି ଦେଖନ୍ତୁ, ମୁଁ ଅନ୍ୟର କପଟ ଚିନ୍ତା କରିବାରୁ ମୋ ଦେହରେ ହିଂସାଟା ବଢ଼ୁଛି।
ତାହେଲେ କ'ଣ ହେଲା? ଅନ୍ୟର କପଟ ଚିନ୍ତା କରିକିରି ମୋ ନିଜକୁ ନିଜେ କ୍ଷତି କରୁଛି। ମୋ ଶତ୍ରୁ ମୋ ଦେହରେ ଥିବା ଶତ୍ରୁକୁ ବଢ଼ଉଛି। ଆତ୍ମହିଂସା କରି କପଟ ଆଚରି ହୋଇଲେଣି ପରାପର ଯେ। ଆଜି କାହାର କାହାକୁ ସମ୍ପର୍କ ନାହିଁ, ବାପା ପୁଅ ଭିତରେ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ନାହିଁ, ଭାଇ ଭାଇ ଭିତରେ ନାହିଁ, ବନ୍ଧୁ ବାନ୍ଧବ ଭିତରେ ନାହିଁ, ଆଉ ଜାତି ଭିତରେ ବି ନାହିଁ। ଗାଁ ଭିତରେ ଆଜି ସବୁ ନଷ୍ଟ ହେଇଗଲାଣି। ତାର କାରଣ ହଉଛି ଆତ୍ମହିଂସା କରି କପଟ ଆଚରି ହୋଇଲେଣି ପରାପର। ଏ ଯୋଉ ପ୍ରକୃତି ଆମ ଦେହରେ ଅଛି, ତାକୁ ହଟେଇବା ପାଇଁ ଆଜି ଆମେ ବସିଛେ। ଇଏ ଗହଣ ଦଳ ହଉଛି କଳି ଯୁଗକୁ ହଟେଇବା ପାଇଁ ଇଏ ଗୋଟେ ଆନ୍ଦୋଳନ। ଯେମିତି ଗୋଟେ ସରକାର ବିରୁଦ୍ଧରେ ଆଉ ଗୋଟେ ବିରୋଧୀ ଦଳ ଆନ୍ଦୋଳନ କରୁଛି, ଏ ପ୍ରକୃତିକି ହଟେଇବା ପାଇଁ, କଳି ଯୁଗକୁ ହଟେଇବା ପାଇଁ ଇଏ ଗହଣ ଦଳ ଆଜି ଏ ଧାରେଶ୍ୱର ମହାଦେବ ପିଣ୍ଡାରେ ବସି ଆନ୍ଦୋଳନ କରୁଛି, ଇଜାହାର ଦେଇଛି, ତୁମେ କଳିଯୁଗ ଚାଲିଯାଅ, ଏ ପ୍ରକୃତି ମୋ ଦେହରୁ ହଟିଯାଅ। କେମିତି ହଟିବେ? ନିଜ ନାମ ଜାଣିଲେ।
ନାମ ବ୍ରହ୍ମ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ବୋଲ।